ସ୍ୱଚ୍ଛତା ଅଭିଯାନ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ବିଏସଏଫ ମୁଖ୍ୟାଳୟ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ କରାଯିବା ସହିତ ଲୋକଙ୍କୁ ଏନେଇ ସଚେତନତା କରାଯାଇଛି। ବିଏସଏଫ ଆଇଜି ଧନେଶ୍ୱର କୁମାର ଶର୍ମାଙ୍କ ନେତୃତ୍ୱରେ ଲିଙ୍ଗରାଜ ମନ୍ଦିର ସ୍ୱଚ୍ଛତା କାର୍ଯ୍ୟକ୍ରମ ହୋଇଥିବା ବେଳେ ସ୍ୱଚ୍ଛତା ଜୀବନର ଅଂଶ ବୋଲି ସେ ମତ ପ୍ରକାଶ କରିଛନ୍ତି। ଭାରତ ପକ୍ଷରୁ 2014 ମସିହାରୁ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଥିଲା ବେଳେ ସରକାରଙ୍କର ଲକ୍ଷ୍ୟ ରହିଛି ସ୍ୱଚ୍ଛ ଭାରତ। ତରଳ ଓ କଠିନ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କରେ ଭାରତ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ତାଲିମ ଦିଆଯାଉଛି। ବିଏସଏଫ ପକ୍ଷରୁ ସାରା ଭାରତରେ 1000 ଘଣ୍ଟାରୁ ଅଧିକ ସଫେଇ କର୍ମକର୍ତ୍ତା ସ୍ୱଚ୍ଛତା ଦିବସରେ ହୋଇଥିବା ମୁଖ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ଗଗନ ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।